ଜନନୀ ସୁରକ୍ଷା ଯୋଜନାର ବିପର୍ଯ୍ୟସ୍ତ, ଟଲିରେ ପ୍ରସବ କଲେ ଗର୍ଭବତୀ ମହିଳା। ନୀଳଗିରି, ରାଜ୍ୟ ସରକାରଙ୍କର ମାଗଣା ସ୍ୱାସ୍ଥ୍ୟ ସେବା ଅବ୍ୟବସ୍ଥା ଏବେ ଗାଁରେ ପଡ଼ି ଦାଣ୍ଡରେ ପଡ଼ିଛି। ଗର୍ଭବତୀ ମହିଳା ଓ ଜନସାଧାରଣଙ୍କୁ ମାଗଣାରେ ନେବା ଆଣିବା ପାଇଁ ଜନନୀ ଏକ୍ସପ୍ରେସ୍ ଓ 108 ଆମ୍ବୁଲାନ୍ସ ସେବା ମାଗଣାରେ ଦିଆଯାଉଛି। କିନ୍ତୁ ତାହା ବାଟ ବଣା ହୋଇ ଯୋଜନା ଫେଲ୍ ହୋଇଛି। ଏହି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ନୀଳଗିରି ଅଞ୍ଚଳରେ। ସୂଚନା ମୁତାବକ, ନୀଳଗିରି ବ୍ଲକ ସଜନାଗଡ଼ ପଞ୍ଚାୟତ ହାଡ଼ିସାହି ଗ୍ରାମରେ ହେମନ୍ତ କୁମାରଙ୍କ ସ୍ତ୍ରୀ ରଞ୍ଜିତା 10 ମାସର ଗର୍ଭବତୀ ଥିଲେ। କିନ୍ତୁ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ନୀଳଗିରି ଏନ୍ଏସିରେ ଥିବା 8 ନମ୍ବର ୱାର୍ଡ ରାଣୀକୋଠି ନିକଟରେ ବାପ ଘରକୁ ଆସିଥିଲେ। ହଠାତ୍ ରବିବାର ରାତି 8ଟା ସମୟରେ ରଞ୍ଜିତା ପ୍ରସବ ଯନ୍ତ୍ରଣା ଅନୁଭବ କରିବାରୁ ବାପ ଘର ଲୋକେ ଜନନୀ ଏକ୍ସପ୍ରେସ୍ ଓ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ମାତ୍ର ବହୁ ସମୟ ଧରି ଅପେକ୍ଷା କରିଥିଲେ ମଧ୍ୟ ଜନନୀ ଏକ୍ସପ୍ରେସ୍ ଓ 108 ଆମ୍ବୁଲାନ୍ସ ନ ଆସିବାରୁ ଝିଅ ଯନ୍ତ୍ରଣାରେ ଛଟପଟ ହେଉଥିବା ଦେଖି ଏକ ଟ୍ରଲି ରିକ୍ସାରେ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟକୁ ନେଉଥିବା ବେଳେ ଅଧା ରାସ୍ତାରେ ରଞ୍ଜିତା ଏକ ଶିଶୁ କନ୍ୟା ପ୍ରସବ କରିଥିଲେ। ଏହାପରେ ମା ଓ ଶିଶୁଙ୍କୁ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ ବାପଘର ଲୋକମାନେ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା ହେଉଥିବା ବେଳେ ଜନନୀ ଏକ୍ସପ୍ରେସ୍ 108 ଆମ୍ବୁଲାନ୍ସ କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ କରିଛନ୍ତି ରଞ୍ଜିତାଙ୍କ ପରିବାର, ବନ୍ଧୁବାନ୍ଧବ ଓ ସ୍ଥାନୀୟ ଅଞ୍ଚଳରେ ବାସିନ୍ଦାମାନେ। ବାରମ୍ବାର ଜନନୀ ଏକ୍ସପ୍ରେସ୍ ଓ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ମଧ୍ୟ ନ ଆସିବାର କାରଣ ସମ୍ପର୍କରେ ବିଭାଗୀୟ ଅଧିକାରୀ ଜଣାଇବା ସହିତ କର୍ତ୍ତବ୍ୟରେ ଅବହେଳା କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦାଙ୍କ ସମେତ ରଞ୍ଜିତାଙ୍କ ପରିବାର। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ।